ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି କେନ୍ଦ୍ର ସରକାରଙ୍କ ତରଫରୁ। ତେବେ ସରକାରଙ୍କ ତରଫରୁ ବହୁତ ବଡ଼ ଘୋଷଣା କରାଯାଇଛି, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ କି କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କ ସୁବିଧା ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସେଥିମଧ୍ୟରୁ ଏହି ଯୋଜନାରେ ଆପଣମାନଙ୍କୁ ସବୁଠୁ ବହୁତ ବଡ଼ ଘୋଷଣା କରାଯାଇଛି, ଯାହାକି ଆପଣମାନେ ଏଥିରେ ଲାଭ ଉଠାଇ ପାରିବେ। ତେବେ କ'ଣ ଅଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ କେନ୍ଦ୍ର ଓ ରାଜ୍ୟ ସରକାର ଲୋକମାନଙ୍କର ସୁବିଧା ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସେଥିମଧ୍ୟରୁ ରହିଛି ଶିଶୁ ଓ ମହିଳାମାନଙ୍କ ପାଇଁ ମଧ୍ୟ ଉଭୟ ସରକାର ନୂଆ ନୂଆ ଯୋଜନାମାନ କରୁଛନ୍ତି। ତେବେ କେନ୍ଦ୍ର ସରକାର ନବଜାତ ଶିଶୁମାନଙ୍କ ପାଇଁ ଏକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ତେବେ ଯାହାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ଏହି ଯୋଜନା ମାଧ୍ୟମରେ, ଏହି ବନ୍ଦନା ଯୋଜନା ମାଧ୍ୟମରେ ନବଜାତ ଶିଶୁଙ୍କ ମାଆକୁ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ତେବେ ଏହି ଯୋଜନାକୁ କେନ୍ଦ୍ର ସରକାରଙ୍କ ଦ୍ୱାରା 2017ରୁ କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାରେ ପ୍ରଥମ ଗର୍ଭଧାରଣ କରିଥିବା ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ତେବେ ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଜନ୍ମ ହୋଇଥିବା ଶିଶୁର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଏବଂ ତାକୁ ପୁଷ୍ଟିକର ଖାଦ୍ୟ ଯୋଗାଇବା। ତେବେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ପ୍ରଥମ ଗର୍ଭଧାରଣ କରିଥିବା ମହିଳାଙ୍କୁ ଗର୍ଭବତୀ କାର୍ଡ଼, ସ୍ୱାମୀଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ର ଜେରକ୍ସ ଦେବାକୁ ପଡ଼ିଥାଏ। ତେବେ ସେଥିପାଇଁ ଆପଣଙ୍କର ଅଙ୍ଗନବାଡ଼ି ଦିଦିଙ୍କୁ ଯାଇକରି ଦେଖା କରିବା ପାଇଁ ପଡ଼ିବ। ତେବେ ନବଜାତ ଶିଶୁ ଜନ୍ମ ପରେ ତିନୋଟି କିସ୍ତି ମାଧ୍ୟମରେ ତାଙ୍କୁ ସେହି 5000 ଟଙ୍କା ମିଳିଥାଏ। ଏହିସବୁ କାର୍ଯ୍ୟ ଅଙ୍ଗନବାଡ଼ି ଦିଦିଙ୍କ ଦ୍ୱାରା ହୋଇଥାଏ। ତେବେ ପ୍ରଥମ କିସ୍ତିରେ 1000 ଟଙ୍କା, ଦ୍ୱିତୀୟ କିସ୍ତିରେ 2000 ଟଙ୍କା ଏବଂ ତୃତୀୟ କିସ୍ତିରେ 2000 ଟଙ୍କା ମିଳିଥାଏ। ଏହି ଯୋଜନାରେ ଗର୍ଭଧାରଣ କରୁଥିବା ଶିଶୁର ମାଆକୁ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେବେ ଏହି ଯୋଜନାକୁ କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଇଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଜାଣିବା କଥା। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଏହା ବହୁତ ବଡ଼ ଘୋଷଣା। ଶିଶୁ ଜନ୍ମ ପରେ ଆପଣମାନଙ୍କୁ ଏହି 5000 ଟଙ୍କା ମିଳିବ। ତେବେ ସରକାରଙ୍କ ତରଫରୁ ଏହା ହେଉଛି ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଉପହାର। କେନ୍ଦ୍ର ସରକାର ନବଜାତ ଶିଶୁମାନଙ୍କ ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯାହାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା।